ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ସମୀକରଣ ଓ ଏହାର ସମାଧାନ ବିଷୟରେ ପଢ଼ୁଛୁ। ପୃଷ୍ଠା 106ରେ ଦେଖନ୍ତୁ, ଅନୁଶୀଳନୀ 7 ଏର 4 ନମ୍ବରଟା ଆମେ କରୁଛୁ। ପ୍ରଥମ ପଏଣ୍ଟଟା ସେଥିରେ କ'ଣ କହିଛି? କହୁଛି ପ୍ରଥମେ ଆମେ ଏଇ ସମୀକରଣଟିକୁ ସମାଧାନ କରିବା। ତାପରେ କ'ଣ କହୁଛି? ଆମର ଅଜ୍ଞାତ ରାଶି କିଏ ଅଛି? ଏକ୍ସ ଅଛି। ତ ଏଇ ଅଜ୍ଞାତ ରାଶିର ଯେଉଁ ମୂଲ୍ୟଟା ଆମର ବାହାରିବ, ଏକ୍ସ ସମାନ କିଛି ଗୋଟେ ବାହାରେ ନା, ତ ସେଇ ମୂଲ୍ୟଟାକୁ ପକେଇକି ଆମେ ବାଁ ପାଖ ଓ ଡାହାଣ ପାଖକୁ ପୁଣି ଥରେ କରିକି ଦେଖିବା ସମାନ ଉତ୍ତର ଆସୁଛି କି ନାହିଁ। ହେଲା, ତାହେଲେ କାହିଁକି ସମାନ ଉତ୍ତର ଆସିବା ଦରକାର? ସମାନ ଉତ୍ତର ଆସିଲେ ଯାଇକି ଆମର କ'ଣ କହିବା, ଆମେ ସମୀକରଣଟା ସେଇ ରାଶି ଯେଉଁ ଏଇଟା ବୀଜ ଯେଉଁ ହେଲା, ମାନେ ରାଶିର ମୂଲ୍ୟଟା ଯେଉଁଟା ଆସିବ ତା ପାଇଁ ସତ ହେବ। ତ ଆମେ ଚେକ୍ କରିକି ପ୍ରଥମେ ଦେଖିବା। ହେଲା, ପ୍ରଥମେ ସମାଧାନ କରିବା, ତାପରେ ଯେଉଁ ଏକ୍ସର ମୂଲ୍ୟ ଯାହା ବି ଆସିବ ସେଥିରେ ଆମେ ବାଁ ପାଖଟା ତାକୁ ବାଁ ପାଖରେ ପକାଇକି ଉତ୍ତର କାଢ଼ିବା, ଡାହାଣ ପାଖରେ ଉତ୍ତର ପକାଇକି ଉତ୍ତର କାଢ଼ିବା, ତାପରେ ଦେଖିବା ଠିକ୍ ହେଉଛି କି ନାହିଁ। ହେଲା, ଏବେ ଏକ୍ସ ଗୁଡ଼ାକୁ ଏକା ପାଖରେ ରଖିବା। 3x ବାଁ ପାଖକୁ ନେଇଗଲି, କେତେ ଆସିଗଲା? -3x ହେଇଗଲା। ଏ ପାଖରେ କେତେ ଅଛି? 18 20, 18 ପ୍ଲସ୍ 12, ସରି, 18 ପ୍ଲସ୍ 12। ତାପରେ ଏଠି ଦେଖନ୍ତୁ 6 ଏଠି ପ୍ଲସ୍ ହେଇକି ଅଛି, 49 ମାଇନସ୍ ହେଇକି ଅଛି, ତାହେଲେ 6 ଏଠିକି ଯାଇକି ମାଇନସ୍ ହେଇଯିବ, ପ୍ଲସ୍ ହେଇଯିବ 49। ହେଲା, କ'ଣ ପାଇଁ? ଏ ପାଖରେ ଆମେ ଯେତେବେଳେ ତାର କ'ଣ କରିବା, ସମାନର ଓଲଟା ପାଖକୁ ନେଉଛୁ, ତାର ଚିହ୍ନ ବଦଳିଯିବ। ହେଲା, ପଜିଟିଭ୍ ଥିଲେ ନେଗେଟିଭ୍ ହେଇଯିବ, ନେଗେଟିଭ୍ ଥିଲେ ପଜିଟିଭ୍ ହେଇଯିବ। ଏଠି ହେଇଗଲା କେତେ? ଏଠି ହେଇଗଲା 2x ଆଉ 7x ମିଶିକି ହେଇଗଲା 9x, 9xରୁ 3x ଚାଲିଗଲା, କେତେ ହେଇଗଲା? 6x ହେଇଗଲା। ଏ ପାଖରେ କେତେ ହେଇଯିବ? 18 ଆଉ 20 ମିଶିକି 30 ହେଇଗଲା, 30ରେ 49 ମିଶିଲା 79 ହେଇଗଲା, 79ରୁ ପୁଣି 6 ଚାଲିଗଲା, କେତେ ହେଇଗଲା? 73। ତାହେଲେ ଦେଖିଲୁ କ'ଣ ଏକ୍ସର ମୂଲ୍ୟ ଆସିଗଲା ଏବେ 73/6। ଏବେ ଆମେ କ'ଣ କରିବା, ଆମେ ପକେଇକି ଦେଖିବା ଆମେ ବାଁ ପାଖ ଡାହାଣ ପାଖ ସମାନ ଉତ୍ତର ଆସୁଛି କି ନାହିଁ। ପ୍ରଥମେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଚେକ୍ କରିବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଥିଲା? 2 into x plus 3 plus 7 into x minus 7। ତାହେଲେ ଏକ୍ସର ମୂଲ୍ୟଟା ଏଠି ଯଦି ଏକ୍ସର ମୂଲ୍ୟ ଏଠି କେତେ ବାହାରିଛି? 73/6। ତାହେଲେ 2 ଜାଗାରେ 70, ଏକ୍ସ ଜାଗାରେ 73/6 ପକେଇକି ଦେଖିବା, ହେଲା 7 into 73/6 minus 7 କେତେ ଆସୁଛି? 2 ଇଣ୍ଟୁ ଏଠି ଆସିବ କେତେ? 73 plus 18 by 6 plus 7 into 73 minus 42 by 6 ଆସିଗଲା। ହେଲା, ତାହେଲେ ଗୁଣନ ହେଇଗଲେ ପ୍ରଥମେ ଏଇଟା ଦେଖିବା, 2 ଇଣ୍ଟୁ ଏଠି ଆସିବ 8 3 11, 8 3 11, 7 1 9 1, ସରି 7 1 8 1 9 ହେଇଯିବ ନା, ସରି, 8 3 11ରୁ ହାତରେ ହେଲା 1 1 8 7 1 8 1 9, 91/6 ହେଇଗଲା। ଏଠି 7 ଇଣ୍ଟୁ ହେଇଯିବ କେତେ? ମାଇନସ୍ ଚିହ୍ନ ଅଛି, ତାହେଲେ 1 ହେଇଗଲା, 7ରୁ 4 ଗଲେ 3 ହେଇଗଲା, ବାଇ 6 ହେଇଗଲା। ତ ଏଇଠି ହେଇଯିବ 218 by 6 plus 721 by 6। ତାହେଲେ ହେଇଗଲା କେତେ? 6 6 ହେଇଗଲା, 182 ପ୍ଲସ୍ 217 ହେଇଗଲା କେତେ? 9 9 ଆଉ 3 ବାଇ 6 ହେଇଗଲା। ଏଇଟା ଆମର 729, 819 ଆଉ 399 ବାଇ 6, ବା ଏଟାକୁ କେତେ ଲେଖିପାରିବି ମୁଁ? 133/2 ଲେଖିପାରିବି। ହେଲା, 3ରେ କଟିଯିବ। ଏବେ RHS ଡାହାଣ ପାଖଟା କରିବା। ହେଲା, କେତେ କହୁଛି ଏଠି? 3 into x plus 6 plus 12 ଆସିବ କହୁଛି। ହେଲା, ତାହେଲେ ଏଠି ଆସିବ କେତେ ଆମର? 3 into 73 by 6 plus 6 plus 12 ଆସୁଛି କହୁଛି। ଏଠି କେତେ ହେଇଯିବ? ଏଠି ଆମର 3 ଗୁଣନ ହେଇଯିବ 73 plus 36 by 6 plus 12। ଏଠି ଆସିବ କେତେ? 3 ଇଣ୍ଟୁ 9 7 3 10 ବାଇ 6 ପ୍ଲସ୍ 12, ତାହେଲେ ହେଇଯିବ 300 300 9 3 27 ହେଲା ବାଇ 6 ପ୍ଲସ୍ 12 ଆସିବ କେତେ? 320 ପ୍ଲସ୍ 1272 ବାଇ 6 ଆସିଗଲା କେତେ? 399 ବାଇ 6। ହେଲା, ଦେଖନ୍ତୁ ଉତ୍ତର ସେ 399 ସମାନ ଆସୁଛି। ତ ମୁଁ ଏଇଟା ଏତିକି ଦେଖନ୍ତୁ, ହେଲା, ସମାନ 399, 399 ଦୁଇଟା ଯାକ ଆସୁଛି। ଅତଏବ କ'ଣ ଲେଖିବା? LHS equal to RHS ବା ଡାହାଣ ପାଖ ଦକ୍ଷିଣ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେଲା। ଏମିତି କରିକି ବାହାର କରିବା। ପ୍ରଥମେ କ'ଣ କଲି ମୁଁ? ଆମର ସମାଧାନ କରିଦେଲି କାହାକୁ? ଆମର ସମୀକରଣଟିକୁ। ତାପରେ ସମୀକରଣରୁ ଯେଉଁ ଅଜ୍ଞାତ ରାଶି ବା ଏକ୍ସ ବା ୱାଇ, ଜେଡ଼୍ ଯାହା ବି ଅଛି, ତାର ମୂଲ୍ୟ ଯେଉଁଟା ବାହାରିଲା, ତାକୁ ବାଁ ପାଖରେ ଥରେ ପକେଇକି ଦେଖିବି, ପୁଣି ଡାହାଣ ପାଖରେ ପକେଇକି ଦେଖିବି, ମୋତେ ଉତ୍ତର ସମାନ ଆସିବା ଦରକାର ହେଲା। ବା ଏଇଟାକୁ କ'ଣ 133/3 ଲେଖିପାରିବି, ଯାହା ବି ହେଲା। ଏଇଟା ଯାକ ସମାନ ଆସୁଛି ଉତ୍ତର। ଏବେ ଦ୍ୱିତୀୟଟା ଯିବା। X plus 1 into x plus 2, x plus 1 into x plus 2 plus 6 ସମାନ x minus 3 into x minus 4। ଏବେ ଆସିବ x square plus x plus 2x plus 2 plus 6। ଏ ପାଖରେ ଆସିଲା କେତେ? X square minus 4x minus 3x plus 12। ତ ଉତ୍ତର ଆସିଗଲା ଏଠି x square plus 3x plus 8। ଏ ପାଖରେ ଉତ୍ତର କେତେ ଆସିଗଲା? X square minus 7x plus 12। ଆଚ୍ଛା, ଦୁଇଟା ଜାଗାରୁ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହଟାଇବା ପାଇଁ କ'ଣ କରିବି ମୁଁ? ଏଠୁ ଏକ୍ସ ସ୍କୋୟାର ଏ ପାଖକୁ ନେଇଗଲି ଗୋଟେ, ଏଇ ଏକ୍ସ ସ୍କୋୟାରଟା ଏ ପାଖକୁ ଯାଇକି ମାଇନସ୍ ଏକ୍ସ ସ୍କୋୟାର ହେଇଗଲା। ତାପରେ ଏଠି ପ୍ଲସ୍ 3x ଥିଲା, ଏ ପାଖକୁ ଯାଇକି ଏଇଟା ମାଇନସ୍ 7 ଏକ୍ସଟା ଏ ପାଖକୁ ଯାଇକି କ'ଣ ହେଇଯିବ? ପ୍ଲସ୍ 7x ହେଇଗଲା। ଆଉ ଏ ପାଖରେ ଆସିଗଲା 12 ରହିଲା, ଆଉ ଏଇଟଟା ଏ ପାଖକୁ ପଳେଇ ଆସିଲା, ଏଠି କେତେ ହେଇଗଲା? ମାଇନସ୍ 8 ହେଲା। ପୁଣି ଦେଖନ୍ତୁ, ଏଇ ଏକ୍ସଟା ଏଇଟା ରହିଲା, 3 ଏକ୍ସଟା ଏଇଟା ରହିଲା। ଦେଖ, ସମାନ ଚିହ୍ନ ଅଛି। ଇଏ ପଜିଟିଭ୍ ଥିଲା, ପଜିଟିଭ୍ ରହିଲା, ପଜିଟିଭ୍ ଥିଲା, ପଜିଟିଭ୍ ରହିଲା। ଏ ପାଖରେ ଇଏ ନେଗେଟିଭ୍, ପଜିଟିଭ୍, ସରି, ଏଠି ପଜିଟିଭ୍ ଥିଲା, ଏଠି ଯାଇକି ନେଗେଟିଭ୍ ହେଇଗଲା। ଏ ପାଖରେ ନେଗେଟିଭ୍ ଥିଲା, ଏ ପାଖକୁ ଯାଇକି ପଜିଟିଭ୍ ହେଇଗଲା। ଏ ପାଖରେ 12 ଯେମିତି ଥିଲା ପଜିଟିଭ୍ ଥିଲା, ଆଉ ଏ ପାଖରେ ଏଇଟଟା ଏ ପାଖକୁ ପଳେଇ ଆସିଲା, ନେଗେଟିଭ୍ ହେଇଗଲା ହେଲା। ତାହେଲେ ଉତ୍ତର କେତେ ଆସିଗଲା ଆମର? Plus x square minus x square କଟିଗଲା, 7x 3x ମିଶିକି ହେଇଗଲା 10x। 10x ହେଇଗଲା କେତେ? 12 ଚାରିଗଲା କେତେ? 4 ହେଇଗଲା। ତାହେଲେ ଆମର କେତେ ହେଇଯିବ? ଏକ୍ସ ସମାନ ହେଇଯିବ 4/10, 4/10, ଯାହାକୁ ମୁଁ 2/5 ବି ଲେଖିପାରିବି ହେଲା। 4/10 ହିଁ ରହିବାକୁ ଦେଉଛି ହେଲା। 4/10 ହେଲା, x equal to 4/10। ଏବେ ଆମେ ବାଁ ପାଖରେ ଡାହାଣ ପାଖରେ 4/10 ପକାଇକି ଏକ୍ସର ମୂଲ୍ୟ ଦେଖିବା। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ହେଇଗଲା କେତେ? X plus 1 into x minus 1, sorry, x plus 2 plus 6। ତାହେଲେ ହେଇଗଲା 4/10 plus 1 into 4/10 plus 2 into plus 6 ହେଇଗଲା କେତେ? 4 plus 10 by 10 into 4/10 plus 20 plus 6 ହେଇଗଲା କେତେ? 14 ବିଭକ୍ତ 10 ଗୁଣନ 24 ବିଭକ୍ତ 10 ପ୍ଲସ୍ 6 ହେଇଗଲା କେତେ ଆମର ଏଠି ହେଇଯିବ? ଏଟାକୁ 4 ବାଇ 14 ଗୁଣନ 24 ହେଇଯିବ, 24 ଟୁ 240 ଆଉ 24 ଚଉ 96, 6 3 ଆଉ 3। ହେଇଗଲା। ତାହେଲେ 336 ବିଭକ୍ତ 100 ହେଇଗଲା ପ୍ଲସ୍ 6। ତାହେଲେ ହେଇଯିବ 336 ବାଇ 100 ପ୍ଲସ୍ 600 ହେଇଗଲା କେତେ? 936 ବାଇ 100 ହେଲା। ଆଉ ଏବେ ଡାହାଣ ପାଖଟା କରିବା। ଡାହାଣ ପାଖରେ ଥିଲା x minus 3 into x minus 4। X କେତେ ହେଇଗଲା ଆମର? 4/10 minus 3 into 4/10 minus 4 ଆସିଗଲା। କେତେ ହେଇଗଲା? 4 ମାଇନସ୍ 30 by 10 into 4 by 4 minus 40 by 10 ହେଇଗଲା ମାଇନସ୍ 26 by 10 ଗୁଣନ ମାଇନସ୍ 36 by 10। ତାହେଲେ 36ରେ 26 ଗୁଣନ କରିବା, 636, 216 ହେଇଗଲା ଏଟା, 18, 8, 36 ଦୁଣେ 72 ହେଇଗଲା, 6 3 ଆଉ 9 ହେଇଗଲା କେତେ? ନେଗେଟିଭ୍ ନେଗେଟିଭ୍ ପଜିଟିଭ୍ ହେଇଗଲା ଗୁଣନ ହେଇକି 936 by 100। ଦେଖନ୍ତୁ, ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବି ଉତ୍ତର ବାହାରିଲା 936 by 100, ଆଉ ରାଇଟ୍ ସାଇଡ଼୍ରେ ବି ଉତ୍ତର କେତେ ଆସିଲା? 936 by 100। ଅତଏବ କ'ଣ ଲେଖିବା? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସମାନ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବା ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ସମାନ ଦକ୍ଷିଣ ପାର୍ଶ୍ୱ। ଏବେ ଆମେ 3 ନମ୍ବର ପ୍ରଶ୍ନ କରିବା। X into x plus 11 ସମାନ x plus 5 into x plus 7 minus 9। ଦେଖନ୍ତୁ, ଏଇଟା ଗୁଣନ ହେଇକି ଅଛି, ତ ପ୍ରଥମେ x square plus 5x 5x plus 7x plus 35 minus 9। 35 4 4 ଗଲା, କେତେ ହେଇଗଲା? 26 ହେଇଗଲା, ସରି 9, 35 9 ଗଲା, 26 ହେଇଗଲା। ଦେଖନ୍ତୁ, ଏ ପାଖର ଏକ୍ସର ସବୁ ଅଜ୍ଞାତ ରାଶି ଗୁଡ଼ାକୁ ମୁଁ ବାଁ ପାଖକୁ ନେଇଗଲି। ତାହେଲେ x square plus 11x ଯେମିତି ଥିଲା ସେମିତି ରହିଲା। ଏକ୍ସ ସ୍କୋୟାର ଏଠି ପ୍ଲସ୍ରେ ଥିଲା, ଏ ପାଖକୁ ଯାଇକି ନେଗେଟିଭ୍ ହେଇଗଲା। ପ୍ଲସ୍ 12x ଥିଲା, ଏ ପାଖକୁ ଯାଇକି ମାଇନସ୍ 12x ହେଇଗଲା, ହେଲା। ଆଉ ଡାହାଣ ପାଖରେ 26 ଯେମିତି ଥିଲା ସେମିତି ରହିଲା। ତାହେଲେ କ'ଣ ହେଇଗଲା ଏବେ? ଏବେ ଦେଖନ୍ତୁ, ଏକ୍ସ ସ୍କୋୟାର ଆଉ plus x square minus x square କଟିଗଲା, ହେଲା। ଆଉ ଏ ପାଖରେ 11x ଥିଲା, 11xରୁ 12x ଚାଲିଗଲା, କେତେ ରହିଲା? ମାଇନସ୍ ଏକ୍ସ। ହଁ, ମାଇନସ୍ ଏକ୍ସ ଯଦି 26 ହେଲା, ଏକ୍ସ କେତେ ହେଇଯିବ? ମାଇନସ୍ ଏକ୍ସ ଏଠି କ'ଣ କଲି? ମାଇନସ୍ 1 ଏଠି କ'ଣ କଲି? ମାଇନସ୍ 1 ଏଠି କ'ଣ କଲି? ମାଇନସ୍ 1 ପଜିଟିଭ୍ ହେଇଗଲା, ପ୍ଲସ୍ ଏକ୍ସ, ଆଉ ଏଠି ମାଇନସ୍ 1 ଗୁଣନ ହେଇଗଲା, କେତେ ହେଇଗଲା? ମାଇନସ୍ 26। ଏବେ ମାଇନସ୍ 26 ପକେଇକି ଦେଖିବା। ଏବେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସମାନ କେତେ ଥିଲା? X into x plus 11, ହେଲା। ତାହେଲେ କେତେ ହେଇଯିବ ଏଟା? ଏକ୍ସ କେତେ? Minus 26 into minus 26 plus 1 କେତେ ହେଇଗଲା? ମାଇନସ୍ 26 ଗୁଣନ ମାଇନସ୍ 25 ହେଇଗଲା, ହେଲା। ଆଚ୍ଛା, ମାଇନସ୍ 25ରେ 26 ଗୁଣନ ହେଲେ କେତେ ହେଇଯିବ? 12, 500 ହେଇଗଲା, 25, 25 ଦୁଣେ ହେଲା 50, 120ରେ 25 ଗୁଣ ହେଇଗଲା 500 ହେଇଗଲା, ଆଉ 6ରେ ଗୁଣନ ହେଇଗଲା 2500, 150, 0, 5 ଆଉ 6। ତ ନେଗେଟିଭ୍ ନେଗେଟିଭ୍ ପଜିଟିଭ୍ ହେଇଗଲା, 650 ଉତ୍ତର ଆସିଲା, ହେଲା। ଏବେ RHS ଦେଖିବା, ଡାହାଣ ପାଖ କହୁଛି କେତେ? X plus 5 into x plus 7 minus 9। ତାହେଲେ x plus 5 into x plus 7 minus 9, ତାହେଲେ ହେଇଗଲା minus 26 plus 5 minus 26 plus 7 minus 9। ତାହେଲେ ଏଠି ଆସିଗଲା minus 21 into minus 19 minus 9। ତାହେଲେ ଏବେ 19ରେ 21 ଗୁଣନ କରିବା। 19, 19 ଦୁଣେ 38, 380 ହେଇଗଲା, ହେଲା। 19ରେ 20 ଗୁଣନ କଲେ 380, ଆଉ 9 1 ନାଇଁ, 19ରେ 1 19 ହେଇଗଲା 3 9 9। ହେଇଯିବ, ଭୁଲ ହେଉଛି।
ସରି, ଏଠି ମୁଁ ଏଇଟା 15 ହେବ, ଭୁଲ ଲେଖିଥିଲି, ଏଠି 15 ହେବ, ହେଲା, 26 ନୁହଁ, 15 ହେବ। ତାହେଲେ 15 ଦୁଣେ 30 ହେଲା, 11 ଯୋଗ କରିଥିଲି ନା, ଏଠି ଭୁଲରେ 1 ଲେଖିଦେଇଛି, 11 ହେଲା, ପ୍ଲସ୍ 1 11 ହେଇଛି, ତ ଏଠି 15 ହେଲା, 15 ଦୁଣେ 30 ଆଉ 1590 ହେଲା। ତାହେଲେ ଏଠି ହେଇଗଲା 390, ଏଇଟା ଉତ୍ତର ହେଇଗଲା 390 ହେଲା। ତାହେଲେ ଏ ପାଖରେ ଉତ୍ତର କେତେ ଆସିଲା ଆମର? 399 ହେଲା। 21 ଗୁଣନ 21 ଗୁଣ 19 ହେଲା, ନେଗେଟିଭ୍ ନେଗେଟିଭ୍ ପଜିଟିଭ୍ ହେଇଗଲା, 399 ମାଇନସ୍ 9, ତ ଆସିଗଲା କେତେ? 390। ଦେଖନ୍ତୁ, ଏବେ ଡାହାଣ ପାଖ ବାଁ ପାଖ ହେଲା, ବାଁ ପାଖରେ ବି 390 ଆସିଛି, ଡାହାଣ ପାଖରେ ବି 390 ଆସିଛି। ଅତଏବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବା ବାମ ପାର୍ଶ୍ୱ ହେଲା, ଯାହା ବି ଓଡ଼ିଆରେ ବି ଲେଖିବେ, ବାମ ପାର୍ଶ୍ୱ ସମାନ RHS, right hand side ବା ଦକ୍ଷିଣ ପାର୍ଶ୍ୱ। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।